ନିରାକରଣ ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଟିମ୍ କବିସୂର୍ଯ୍ୟନଗରରେ। କବିସୂର୍ଯ୍ୟନଗର ବଡ଼ମହୁରୀ ପଞ୍ଚାୟତରେ 12 ଜଣ ଫାଇଲେରିଆ ରୋଗୀ ଚିହ୍ନଟ ହେଲେଣି। ସାରା ଭାରତରେ ଫାଇଲେରିଆ ରୋଗୀ ନିଶେଷ ହେଲା ବେଳେ କବିସୂର୍ଯ୍ୟନଗରରେ ଏହି ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କବିସୂର୍ଯ୍ୟନଗର ପଞ୍ଚାୟତ ଏନ୍ଏସିରେ ଏହାର ନିରାକରଣ ଯଥା ସଚେତନତା, ଔଷଧ ବଣ୍ଟନ ଠିକ୍ ଭାବେ ପରିଚାଳନା ନ ହେବା ହେତୁ ଏହି ସଂଖ୍ୟା ବଢ଼ିବାରେ ସମ୍ଭାବନା ଦେଖାଦେଇଛି। ଫାଇଲେରିଆ ନିରାକରଣ ଅଭିଯାନରେ ସାମୂହିକ ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଆସନ୍ତା ଅଗଷ୍ଟ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଅପରାହ୍ନରେ ବିଶ୍ୱ ସ୍ୱାସ୍ଥ୍ୟ ପକ୍ଷରୁ ଏକ ଟିମ୍ ପରିଦର୍ଶନରେ କବିସୂର୍ଯ୍ୟନଗର ମେଡିକାଲରେ ପହଞ୍ଚିଥିଲେ। ଟିମ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କବିସୂର୍ଯ୍ୟନଗର ମେଡିକାଲ ପକ୍ଷରୁ ଦିଆଯାଇଥିଲା। ବିଭିନ୍ନ ଆନୁଷଙ୍ଗିକ କାଗଜପତ୍ର ଦେଖିବା ସହ ବିଭିନ୍ନ ୱାର୍ଡ ବୁଲି ପର୍ଯ୍ୟବେକ୍ଷଣ କରିଥିଲେ ଟିମ୍। ଏହାପରେ ଫାଇଲେରିଆ ପ୍ରପୀଡ଼ିତ ବଡ଼ମହୁରୀ ପଞ୍ଚାୟତ ମେଡିକାଲ ବୁଲି ଦେଖିଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଅତିରିକ୍ତ ଡବ୍ଲୁଏଚ୍ଓ ପ୍ରତିନିଧି ପାଡ଼େନ, ଏଡିପିଏଚ୍ଓ ସନ୍ତୋଷ ପାଢ଼ୀ, ଡବ୍ଲୁଏଚ୍ଓ TB consultant doctor Ranjita Nayak, veteran borne disease Sujit Karji ବ୍ୟତୀତ ଦିଲ୍ଲୀ ଏବଂ ବ୍ରହ୍ମପୁର ମେଡିକାଲ ଟିମ୍ ସାମିଲ ହୋଇଥିଲେ। ମେଡିକାଲ ଇନଚାର୍ଜ ଅମରେଶ ସାହୁ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, Prerana News Today.
Monitor the preparations for MDA round, mass drug administration round, which is for elimination of lymphatic filariasis. So we are going around the district to see how prepared the blocks and the sub-centers and all the other health facilities are in terms of MDA, which is starting from 10th of August. That's why the MDA round is so important. This district is already endemic to lymphatic filariasis, which is spread by mosquitoes. And to disrupt or to interrupt the transmission, we need to give MDA to all, it's three drugs. We have to give that to all the people in the village as well as in the blocks which are endemic to lymphatic filariasis. HC is already ready to give the drugs, which will be starting from 10th of August. So everyone should consume the drug, not just skip the drug but consume it. Unless everyone has it, then it will be difficult to prevent future infections.
August 10ରୁ 19, 10 ଦିନ ପର୍ଯ୍ୟନ୍ତ ଏ ଯେଉଁ ଫାଇଲେରିଆ ମୁକ୍ତ ପ୍ରୋଗ୍ରାମର ସୁପରଭିଜନ ଚାଲିଛି। ଆମେ କେମିତି ପ୍ରିପେୟାର୍ଡ଼ ରହିଲେ ଲୋକମାନେ ସମସ୍ତଙ୍କୁ ଆମେ କଭର କରିପାରିବା। ମାନେ ଯଦି ମଶାରୀ ପକାଇବେ, ସମସ୍ତେ ଯଦି ସଚେତନ ହେବେ, ତାହେଲେ ଆମର ଏ ଯେଉଁ ଲକ୍ଷ୍ୟ ଅଛି by 2027 elimination of lymphatic filariasis, ଯେଉଁଟା ଗୋଦର ଗୋଡ଼, ସେଇଟା ହେଇପାରିବ।